ସାର୍, ଗୋଟେ ହେଲ୍ଦି ରିଲେସନସିପ୍ କଥା କହିବା, ଗୋଟେ ହେଲ୍ଦି ବିଜନେସ୍ କଥା କହିବା, ବେଡ଼ରୁମ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେବେ ବେଡ଼ରୁମ୍ଟି କେଉଁ ଦିଗରେ ହେବା ଉଚିତ ଏବଂ କେଉଁ ଦିଗରେ ହେବା ଅନୁଚିତ, ଏବଂ ବେଡ଼ରୁମ୍କୁ ନେଇକି ଲୋକମାନେ କେତେ ସଜାଗ ହେବା ଉଚିତ?
ଟିକେ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। ବେଡ଼ରୁମ୍ କହିଲେ ଆମେ ଅଧିକାଂଶ ସମୟ ଆମର ବାସସ୍ଥାନରେ ଆମେ ରହିଥାଉ ଏବଂ ଯେତେବେଳେ ଆମର କର୍ମମୟ ଜୀବନ ଅବିଶ୍ରାନ୍ତ ଘଟିକି ଆମେ ଆସିଥାଏ, ଦିନ ତମାମ ଆମେ ସେଠି ରେଷ୍ଟ ନେଇଥାଏ, ଯେଉଁଟାକି ରିଲାକ୍ସେସନ୍ ଜୋନ୍। କିନ୍ତୁ ସର୍ବୋତ୍ତମ ଦିଗ କହିଲେ ମୁଖ୍ୟ ରୂପେ ଯଦି ଚାରୋଟି ଦିଗ କଥା ଆମେ ଦେଖିବାକୁ ଯିବା, ମୂଳ ରୂପରେ ପୂର୍ବ, ପଶ୍ଚିମ ଏବଂ ଉତ୍ତର, ଦକ୍ଷିଣ। ତେଣୁ ବେଡ଼ରୁମ୍ କେଉଁ କେଉଁ ଦିଗରେ ହୋଇପାରିବ ପ୍ରଥମେ ଆମେ ଦେଖିବା। ମୁଖ୍ୟତଃ ଆମେ ପଶ୍ଚିମ ଦିଗରେ ବେଡ଼ରୁମ୍କୁ ଆମେ ରଖିପାରିବା। ନୈଋତ କୋଣରେ, ଆମର କୋଣୀୟ ହିସାବରେ ନୈଋତ କୋଣରେ ରଖିପାରିବା ଏବଂ ନୈଋତ କୋଣ ଏବଂ ପଶ୍ଚିମ ଦିଗ ମଝିରେ ଗୋଟେ ଜୋନ୍ଟି ଅଛି ବା ଦିଗଟି ଅଛି, ସେଟା ହେଉଛି ଆପଣଙ୍କର ନୈଋତ ପଶ୍ଚିମ, ଯେଉଁଟାକି ହେଉଛି WSW। ସେ ଦିଗରେ ମଧ୍ୟ ଆମେ ବେଡ଼୍କୁ ଲଗାଇ ଦେଇପାରିବା। ଏହା ସହିତ ଆମର ଉତ୍ତର ଦିଗରେ ରଖିପାରିବା, ପୂର୍ବ ଦିଗରେ ରଖିବା ଏବଂ ଦକ୍ଷିଣ ଦିଗରେ ରଖିବା। ଯଦି ଜୀବନରେ ଗ୍ରୋଥ୍, ବିଜନେସମ୍ୟାନଙ୍କ କଥା ଆମେ ଦେଖିବା, ତାହେଲେ କେଉଁ ଦିଗଟି ସର୍ବୋତ୍ତମ ଦିଗ ହେବ? ପଶ୍ଚିମ ଦିଗ ହେଉଛି ଆମର ଗେନ୍ସ ଆଣ୍ଡ ପ୍ରଫିଟ୍ର ଦିଗ। ଏହି ଦିଗରେ ଯଦି ଆମେ ବେଡ଼ରୁମ୍ ରଖୁଛେ ଏବଂ ଯଦି ଆମର ବାସ୍ତୁ ଅନୁସାରେ ଏଣ୍ଟାୟାର ଘରଟି ଏକଦମ ପରଫେକ୍ଟ ଅଛି, ତାହେଲେ ପଶ୍ଚିମ ଦିଗର ବେଡ଼ରୁମ୍ ଆମକୁ ନିଶ୍ଚିତ ଭାବରେ ଗେନ୍ସ ବା ପ୍ରଫିଟ୍ ଦେବ। ଯଦି ଆମର ଅପରଚ୍ୟୁନିଟିରେ କିଛି କମି ଅଛି, ଜବ୍ର କିଛି ସମସ୍ୟା ରହିଅଛି, ତାହେଲେ ଆମେ ଉତ୍ତର ଦିଗରେ ଆମର ବେଡ଼ରୁମ୍ ଆମେ ରଖିପାରିବା, ବେଡ଼୍ ପକାଇ ପାରିବା, ସେ ଦିଗରେ ମଧ୍ୟ ଆମେ ରହିପାରିବା। ରିଲାକ୍ସେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋନ୍ଟି ହେଉଛି ଆପଣଙ୍କର ଦକ୍ଷିଣ ଦିଗ। ଏଇ ଦକ୍ଷିଣ ଦିଗରେ ଆମେ ବେଡ଼୍କୁ ଲଗାଇ ପାରିବା। ଘରର ମୁରବୀ, ଯେଉଁଟା ଆମର କୁହାହେଉଛି ମୁଖ୍ୟ ବ୍ୟକ୍ତି ରହୁଛନ୍ତି, ତାଙ୍କ ପାଇଁ ଏକଦମ ଆରାମ ଦରକାର, ଯେଉଁଟାକି ଆମର କର୍ମମୟ ଜୀବନର ଯେତେବେଳେ ଆମେ ରିଟାୟାରମେଣ୍ଟ ନେଇଥାଏ, ସେତେବେଳେ ଆମେ କ'ଣ ଆମକୁ ରିଲାକ୍ସ ଦରକାର, ସୁନିଦ୍ରା ଦରକାର। ଏହା ବୋଲି କ'ଣ ଆମର କର୍ମମୟ ଜୀବନ ମଧ୍ୟରେ କ'ଣ ନିଦ୍ରା ଦରକାର ନାହିଁ? ନିଶ୍ଚିତ ଦରକାର। ତେଣୁ ଦକ୍ଷିଣ ଦିଗ ଏବଂ ନୈଋତ କୋଣ, ଏ ଦୁଇଟି ଦିଗ ହେଉଛି ସର୍ବୋତ୍ତମ ଦିଗ। ମୁଖ୍ୟ କଥା ହେଲା, ଆମର ଯଦି ଛୋଟ ପିଲାମାନଙ୍କର ବେଡ଼ରୁମ୍ର କଥା ଯଦି ଆମେ ଆଲୋଚନା କରିବାକୁ ଯିବା, ତାହେଲେ ଐଶାନ୍ୟ କୋଣ ଏବଂ ପୂର୍ବ ଦିଗ, ତା ମଝିରେ ଗୋଟିଏ ଦିଗଟି ଅଛି, ତାକୁ ଇଷ୍ଟ ଅଫ୍ ନର୍ଥ ଇଷ୍ଟ କହନ୍ତି। ସେଟା ହେଉଛି ରିକ୍ରିଏସନ୍ ଆଣ୍ଡ ଫନ୍ର ଜୋନ୍। ଛୋଟ ପିଲାମାନଙ୍କ ପାଇଁ ସେଠି ଆମେ ବେଡ଼୍ ରଖିପାରିବା, କୌଣସି ସମସ୍ୟା ଦେବ ନାହିଁ। ଏତଦ୍ ବ୍ୟତୀତ ନ୍ୟୁଲି କପଲ୍ ଯେଉଁମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ବେଡ଼୍ଟି, ତାଙ୍କ ପାଇଁ ହେଉଛି ସର୍ବୋତ୍ତମ ଦିଗ, ଯେଉଁଟାକି ହେଉଛି ବାୟୁ କୋଣ ଏବଂ ଉତ୍ତର ଦିଗ ମଝିରେ ଗୋଟେ ଦିଗଟି ଅଛି, ତାକୁ କହନ୍ତି ନର୍ଥ ଅଫ୍ ନର୍ଥ ୱେଷ୍ଟ, ଉତ୍ତର ଏବଂ ବାୟୁ କୋଣ। ଏଇ ଦିଗରେ ବେଡ଼୍ଟି ଆମେ ରଖିବା। କିନ୍ତୁ ସଦାସର୍ବଦା ଆମର ବେଡ଼୍ର ଯେକୌଣସି ଏଇ ଦିଗରେ ରଖିଲେ ମଧ୍ୟ ହେଡ଼୍ ପୋଜିସନ୍କୁ ପ୍ରାୟୋରିଟି ଦେବା। ଆମ ସଦାସର୍ବଦା ଦକ୍ଷିଣ ଦିଗକୁ ପ୍ରାୟୋରିଟି ଦେବା ପ୍ରଥମ, ଦ୍ୱିତୀୟ ହେଉଛି ପୂର୍ବ ଦିଗକୁ। ଏଇ ତ ରଖିଲା, ଏଇ ରହିଲା ଆମର ମୁଖ୍ୟ ବେଡ଼୍ର ଦିଗ। ତାପରେ ଆମକୁ ମଡରେଟ୍ ରେଜଲ୍ଟ, ଯେଉଁଟାକି ଚଳିବ, କେଉଁ ଦିଗରେ ଆମେ ରଖିପାରିବା? ବାୟୁ କୋଣରେ ରଖିପାରିବା, ଅଗ୍ନିକୋଣରେ, କିମ୍ବା ନହେଲେ ଦକ୍ଷିଣ ଦିଗ ଅଗ୍ନିକୋଣ ମଝିରେ ଗୋଟା ହେଉଛି ସାଉଥ୍ ଅଫ୍ ସାଉଥ୍ ଇଷ୍ଟ ଅଛି, ଦକ୍ଷିଣ ଏବଂ ଅଗ୍ନିକୋଣ, ଏ ଦିଗରେ ରଖିଲେ ଆମର ଏଇଟା ଚଳନୀୟ ଭାବରେ ଯିବ। ସମ୍ପୂର୍ଣ୍ଣ ୱର୍ଷ୍ଟ କେସ୍ରେ ଯଦି ଆମେ ଦେଖିବା ଯିବା କେଉଁ ଦିଗରେ ହୋଇପାରିବ ନାହିଁ, ତାହା ହେଉଛି ଐଶାନ୍ୟ କୋଣ, କେବେ ହେଲେ ବେଡ଼୍ ସେଠାରେ ରହିପାରିବ ନାହିଁ। ଦ୍ୱିତୀୟଟି ହେଉଛି ଗୋଟେ ଚର୍ଣ୍ଣିଂ ଜୋନ୍ ଅଛି, ଆନାଲିସିସ୍ ଜୋନ୍ ଅଛି, ପୂର୍ବ ଦିଗ ଏବଂ ଅଗ୍ନିକୋଣ, ଯେଉଁଟାକି ହେଉଛି ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ଅଛି, ସେ ଦିଗରେ କେବେ ହେଲେ ମଧ୍ୟ ବେଡ଼ରୁମ୍ ରହିବ ନାହିଁ। ନାନା ସମସ୍ୟା ମଧ୍ୟ ଦେବ। ଶୋଇଲା ସମୟରେ ଅଧିକ ଥଟ୍ ପ୍ରୋସେସ୍ ଆସିବ। ଐଶାନ୍ୟ କୋଣର ଯେଉଁ ଥଟ୍ଟି ଆସିଥାଏ, ଯେଉଁ ନ୍ୟୁ ଆଇଡ଼ିଆଟା ଆସିଥାଏ, ଯେଉଁ ଭିଜନଟି ଆସିଥାଏ, ତାକୁ ଅଧିକ ମାତ୍ରା ସେ ଚର୍ଣ୍ଣିଂ କରେ। କାହିଁକିନା ସେଇ ଜୋନ୍ର ଆଟ୍ରିବ୍ୟୁଟ୍ ହେଉଛି, ତାକତ ହେଉଛି, ଗୁଣଧର୍ମ ହେଉଛି ଚର୍ଣ୍ଣିଂ କରିବା, ଆନାଲିସିସ୍ କରିବା। ତେଣୁ ଚର୍ନ କରି କରି କଲା ପରେ ଆମକୁ ଅନିଦ୍ରା ଆସିଥାଏ, ତାପରେ ଆଙ୍ଗଜାଇଟି ବଢ଼ିଥାଏ, ଥକ୍କାପଣ ଆସିଥାଏ। ଏଇଟା ହେଉଛି ମୁଖ୍ୟ କଥା, ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ। ଆଉ ଗୋଟେ ଦିଗଟି ହେଉଛି ଦକ୍ଷିଣ ଦିଗ ଏବଂ ନୈଋତ କୋଣ, ତା ମଝିରେ ଗୋଟେ ଦିଗଟି ଅଛି ବା ଜୋନ୍ଟି ଅଛି, ଆଙ୍ଗୁଲାର ଡିଭିଜନ ମେଥଡ଼ ଅନୁସାରେ, କୋଣୀୟ ବିଭାଜନ ଅନୁସାରେ, ସେଟା ହେଉଛି ଆପଣଙ୍କର south of south west, SSW zone, ଯେଉଁଟାକି ହେଉଛି ଏକ୍ସପେଣ୍ଡିଚର ଆଣ୍ଡ ୱେଷ୍ଟେଜ୍ ଜୋନ୍। ସେ ଦିଗରେ କେବେ ହେଲେ ଆମର ମୁଣ୍ଡ ବା ବେଡ଼୍ ରହିବ ନାହିଁ। ଏତଦ୍ ବ୍ୟତୀତ ଆଉ ଗୋଟେ ହେଉଛି ଡିପ୍ରେସନ୍ର ଜୋନ୍ର ଦିଗ ଅଛି ଆଙ୍ଗୁଲାର ଡିଭିଜନ ଅନୁସାରେ, ଯେଉଁଟାକି ହେଉଛି WNW, ପଶ୍ଚିମ ଦିଗ ଏବଂ ବାୟୁକୋଣ। ସେ ଦିଗରେ ଆମର ଯଦି ଶୋଇବ, ଅଧିକ ମାତ୍ରାରେ ଡିପ୍ରେସନ୍ ଆମ ମଧ୍ୟରେ ଆସିବ। କିନ୍ତୁ ସେଇ ଜୋନ୍ର ହେଉଛି ଯେ ଡିପ୍ରେସନ୍ ଥାଏ, ସେଠାରେ ଯାଇକି ବସିଲେ ଡିପ୍ରେସନ୍ ଆଉ ଗୋଟେ ଯାଏ। କିନ୍ତୁ ଯଦି ପରମାନେଣ୍ଟ ସେଠି ବେଡ଼୍ଟି ଲଗେଇଦେବା, ତା ଉଲ୍ଟା କ୍ରିୟା ଭାବରେ ଆମର କାମ କରିବ। ତେଣୁ ରିମେଡ଼ି ହିସାବରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ କ'ଣ ସ୍ୱତନ୍ତ୍ର ରେମେଡ଼ି ଅଛି? ରିମେଡ଼ି କହିଲେ ସର୍ବୋତ୍ତମ ହେଉଛି କେବଳ ବେଡ଼୍କୁ ଆମେ ସିଫ୍ଟ କରାଇବା।
କାହିଁକିନା ପ୍ରତିଟି ଦିଗ ଆଉ ଆଙ୍ଗୁଲାର ଡିଭିଜନ ଅନୁସାରେ ଶୁଭ ଶୁଭ ଦିଗଟି ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଦିଗମାନଙ୍କରେ ଅଛି। ତେଣୁ ତାକୁ ଅନୁସାରେ ବେଡ଼୍କୁ ସିଫ୍ଟ କରିଦେଲେ ଏହା ହେଉଛି ସର୍ବୋତ୍ତମ ରେମେଡ଼ି। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଥିବ। ରହୁଛି, ଧନ୍ୟବାଦ।